ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ କ'ଣ ଆପଣ ଚାହୁଁଛନ୍ତି ଲକ୍ଷପତି ହେବାକୁ? ତେବେ ଏହି କାମରେ ଆପଣଙ୍କୁ ସାମାନ୍ୟ ଦଳ ହିଁ ସାହାଯ୍ୟ କରିପାରିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପ୍ରଥମେ ଆମେ ଜାଣିବା ଦଳ ବା ଜଳକୁମ୍ଭୀ କ'ଣ। ତେବେ ଏହା ଏକ ପ୍ରକାର ଶୈବାଳ, ଯାହା ପୋଖରୀ, ନଦୀମାନଙ୍କରେ ଦେଖିବାକୁ ମିଳିଥାଏ। ଏହାକୁ ଆମେ ସାଧାରଣତଃ ଦଳର ଛୋଟ ଅବସ୍ଥାକୁ ବୋଲି ଜାଣିଥାଉ, ଯାହାକୁ ଜଳକୁମ୍ଭୀ କୁହାଯାଇଛି। ତେବେ ହିନ୍ଦୁ ଧର୍ମରେ ଅନେକ ଏପରି ଜିନିଷ ରହିଛି ଯାହାକୁ ଘରେ ରଖିବା ଅତି ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଏହା ସହିତ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ଏସବୁ ଜିନିଷ ମଧ୍ୟରେ ଜଳକୁମ୍ଭୀ ହେଉଛି ଅନ୍ୟତମ। ଏହାକୁ ଧନପ୍ରାପ୍ତିର ଉପାୟ ବୋଲି ମଧ୍ୟ କୁହାଯାଏ। ତେବେ ଏହି ଜଳକୁମ୍ଭୀ ଘରୁ ନକାରାତ୍ମକ ଶକ୍ତିକୁ ଦୂର କରି ସକାରାତ୍ମକ ଶକ୍ତିକୁ ସଞ୍ଚାରିତ କରିଥାଏ। ଏହାକୁ ଘରେ ରଖିବା ଦ୍ୱାରା ଆର୍ଥିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଯେଉଁ ବ୍ୟକ୍ତି ଚାକିରି ଏବଂ ବ୍ୟବସାୟକୁ ନେଇ ଉନ୍ନତି କରିବାକୁ ଚାହୁଁଛନ୍ତି, ସେମାନେ ଗୁରୁବାର ଦିନ ଜଳକୁମ୍ଭୀକୁ ଆଣି ହଳଦିଆ କପଡ଼ାରେ ବାନ୍ଧି ରୋଷେଇ ଘର ଦ୍ୱାରେ ଝୁଲାଇ ଦିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଗୁରୁବାର ଏହାକୁ ବଦଳାଇବେ ନିଶ୍ଚିନ୍ତ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା କରିବା ସ୍ଥାନରେ ଜଳକୁମ୍ଭୀ ରଖନ୍ତୁ। ଏହାଦ୍ୱାରା ଘରେ ଧନର ଆଗମନ ହେବ। ପାରିବାରିକ କଳହ, ମତଭେଦ ଦୂର କରିବାରେ ଜଳକୁମ୍ଭୀ ଫଳପ୍ରଦ ଦେଇଥାଏ। ଏହା ପରିବାର ସମସ୍ତ ସଦସ୍ୟଙ୍କ ବିକାଶ କରିବାରେ ସହାୟକ ହୋଇଥାଏ। ଘରେ ରଖିଥିବା ପୁରୁଣା ଜଳକୁମ୍ଭୀକୁ ଆପଣ କୌଣସି ନଦୀ, ପୋଖରୀ କିମ୍ବା ବହିଯାଉଥିବା ପାଣିରେ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ପରିବାର ପ୍ରତି ଆସୁଥିବା ବାଧାବିଘ୍ନ ଦୂର ହୋଇଯାଇଥାଏ। ଜଳକୁମ୍ଭୀକୁ ମା ଲକ୍ଷ୍ମୀଙ୍କ ଚରଣରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ କାର୍ଯ୍ୟରେ ଆସୁଥିବା ବାଧା ମଧ୍ୟ ଆସେ ନାହିଁ। ଯେଉଁ ଲୋକମାନଙ୍କ ମନରେ ବିଚଳିତ ରହିଥାଏ, ସେମାନେ ଜଳକୁମ୍ଭୀକୁ ନୀଳ କପଡ଼ାରେ ବାନ୍ଧି ନିଜ ଡାହାଣ ହାତରେ ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ମନ ଶାନ୍ତ ରହିଥାଏ। ଜଳକୁମ୍ଭୀ ଘରର ମୁଖ୍ୟ ଦ୍ୱାରା ଟାଙ୍ଗିବା ଦ୍ୱାରା ନକାରାତ୍ମକ ଦୋଷ ଘରୁ ଦୂର ହୋଇଥାଏ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁନି, ତେବେ ଜଳକୁମ୍ଭୀକୁ ତାବିଜ କରି ବେକରେ ବାନ୍ଧନ୍ତୁ। କିନ୍ତୁ ମନେ ରଖିବେ, ଏହି ପ୍ରକ୍ରିୟାକୁ ରବିବାର ଦିନ କରିବେ। ଏପରି କରିବା ଦ୍ୱାରା ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ତେବେ ସାମାନ୍ୟ ଦଳ ବା ଜଳକୁମ୍ଭୀ ଦ୍ୱାରା ଆପଣ ବହୁତ ପ୍ରକାରର ଫାଇଦା ପାଇପାରିବେ ଏବଂ ଘରେ ଆପଣଙ୍କର ଧନର କୌଣସି ପ୍ରକାର ମଧ୍ୟ ଅଭାବ ରହିବ ନାହିଁ। ତେବେ ଏହି ଭିଡ଼ିଓଟିକୁ ଯେମିତି ହେଲେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।